ଅନେକ କିଛି ଉଜାଡ଼ି ଦେଇଛି କରମଣ୍ଡଳ ଏକ୍ସପ୍ରେସ୍। କିଏ ବାପା ମାଆଙ୍କୁ ହରାଇଛି ତ ପୁଣି କିଏ ନିଜ ପିଲାକୁ, ଆଉ ପୁଣି କିଏ ଭାଇ ଆଉ ସମ୍ପର୍କୀୟକୁ ହରାଇ ଧୂଳି ଉଣ୍ଡାଳି କାନ୍ଦୁଛି। ଏହାରି ଭିତରେ ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାରେ ବାପା ମାଆଙ୍କୁ ହରାଇଥିବା ପିଲାଙ୍କ ପଢ଼ା ଖର୍ଚ୍ଚ ବହନ କରିବ ଅଦାନୀ ଗ୍ରୁପ୍। ଅଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଅଦାନୀ ଟ୍ୱିଟ୍ କରି ଏହି ଘୋଷଣା କରିଛନ୍ତି। ଟ୍ୱିଟ୍ରେ ସେ ଲେଖିଛନ୍ତି ଯେ ଏହି ଭୟଙ୍କର ରେଳ ଦୁର୍ଘଟଣା ପାଇଁ ଆମେ ବ୍ୟଥିତ। ଏଥିପାଇଁ ଅଦାନୀ ଗ୍ରୁପ୍ ଘୋଷଣା କରୁଛି ଯେ ଦୁର୍ଘଟଣାରେ ଯେଉଁ ପିଲାମାନେ ତାଙ୍କ ଅଭିଭାବକଙ୍କୁ ହରାଇଛନ୍ତି, ସେମାନଙ୍କ ସ୍କୁଲ ଶିକ୍ଷା ଦାୟିତ୍ୱ ଅଦାନୀ ଗ୍ରୁପ୍ ନେବ। ପୀଡ଼ିତ ପରିବାରର ପିଲାଙ୍କ ଉନ୍ନତ ଭବିଷ୍ୟତ ଆମ ସମସ୍ତଙ୍କ ଦାୟିତ୍ୱ ବୋଲି ଟ୍ୱିଟ୍ କରିଛନ୍ତି ଗୌତମ ଅଦାନୀ। କେବଳ ଅଦାନୀ ନୁହନ୍ତି, ବୀରେନ୍ଦ୍ର ସେହୱାଗ ମଧ୍ୟ ଏଥିପାଇଁ ଆଗେଇ ଆସିଛନ୍ତି। ଟ୍ରେନ୍ ଦୁର୍ଘଟଣାରେ ପିତାମାତାଙ୍କୁ ହରାଇଥିବା ଶିଶୁଙ୍କୁ ମାଗଣାରେ ଶିକ୍ଷାଦାନ କରିବେ ବୀରେନ୍ଦ୍ର ସେହୱାଗ। ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପିଲାମାନଙ୍କୁ ନିଜ ବିଦ୍ୟାଳୟରେ ମାଗଣାରେ ଶିକ୍ଷା ପ୍ରଦାନ ନେଇ ଘୋଷଣା କରିଛନ୍ତି ସେହୱାଗ। Bureau report, NNS Odia.